ଆଜିଠୁ ଭାରତ ପାଇଁ ଲାଗୁ ହେଉଛି ଆମେରିକାର 25% ଟାରିଫ। ପ୍ରବଳ ଭାବରେ ପ୍ରଭାବିତ ହେବ ବୟନ ଶିଳ୍ପ, ଧାତୁ ଏବଂ ଔଷଧ କମ୍ପାନୀ। ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବ। ସେମାନଙ୍କର ବିକ୍ରୟ ହ୍ରାସ କରିବ ଏବଂ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ିବ। କାରଣ ଆଜିଠୁ ଟ୍ରମ୍ପଙ୍କ ଟାରିଫ ଲାଗୁ ହେବାକୁ ଯାଉଛି। 25% ଟାରିଫ ଲାଗୁ ହେବ ଏବଂ ଯାହାଫଳରେ ପ୍ରଭାବିତ ହେବ ବୟନ ଶିଳ୍ପ, ଧାତୁ ଏବଂ ଔଷଧ କମ୍ପାନୀ। ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ବିଶେଷ କରି ଚିଙ୍ଗୁଡ଼ି ରପ୍ତାନୀକୁ ଖରାପ ଭାବରେ ପ୍ରଭାବିତ କରିବ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଏହା ସହିତ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଅଧିକାଂଶ ପ୍ରଡକ୍ଟ ସେଠାରେ ମହଙ୍ଗା ହେବ। ଏହା ଭାରତୀୟ ରପ୍ତାନୀକାରୀଙ୍କୁ ଆର୍ଥିକ ସ୍ତରରେ ଆଘାତ ଦେବ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ଆଜିଠୁ ଭାରତ ପାଇଁ ଲାଗୁ ହେଉଛି ଆମେରିକାର 25% ଟାରିଫ। ଇଏ ଟ୍ରମ୍ପଙ୍କ ଟାରିଫରେ ପ୍ରବଳ ଭାବରେ ପ୍ରଭାବିତ ହେବ ବୟନ ଶିଳ୍ପଠାରୁ ଧାତୁ, ଔଷଧ କମ୍ପାନୀ। ତେବେ ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି।